ନ୍ୟୁଜ୍ 26କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପାଟଣାଗଡ଼ରେ 11ତମ ଧନୁଯାତ୍ରା ମହୋତ୍ସବ ପାଇଁ ଗଙ୍ଗାଧର ପାର୍କଠାରେ ଶୁଭଖମ୍ବ ସ୍ଥାପନ ସହ ଦେବ ନିମନ୍ତ୍ରଣ। ମହା ଆଡ଼ମ୍ବର ସହିତ ଧନୁଯାତ୍ରା ମହୋତ୍ସବ ପାଳନ କରିବା ପାଇଁ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ବାହାର ରାଜ୍ୟରୁ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ଆଣି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି କମିଟି ସଭାପତି ସୂଚନା ଦେଇଛନ୍ତି। Bureau report, J News 26।
Gopabandhu Sahu, Mandiadipa, ଜିଲ୍ଲା ବରଗଡ଼। ଆଜି ଏହି ଶୁଭଦିନ ଶୁଭ ଲଗ୍ନରେ ନିମନ୍ତ୍ରଣ ହୋଇ ପାଟଣାଗଡ଼ ଧନୁଯାତ୍ରା ମହୋତ୍ସବରେ କଂସ ଅଭିନୟ କରବାର୍ ଲାଗି ଆଜି ମୁଇଁ ଗୋପବନ୍ଧୁ ଆସିଛେ ଆଉ କଂସ ଅଭିନୟ କରବାର୍ ଲାଗି ନିମନ୍ତ୍ରଣ। ଆଜି ଶୁଭସ୍ତମ୍ଭ ରୋପଣ କରାଯିବ। ସେଇ ଶୁଭସ୍ତମ୍ଭ ରୋପଣରେ ଆଜି ଗୋପବନ୍ଧୁ ଯୋଗଦାନ ଦେଇ ମହାଶୁଭାରମ୍ଭରେ ଆଜି ମହା ଆଡ଼ମ୍ବରରେ ଶୁଭସ୍ତମ୍ଭ ରୋପଣ କରାଯିବ।
11ତମ ଧନୁଯାତ୍ରା କମିଟିର ପ୍ରେସିଡେଣ୍ଟ।
ଆଜି କାଣା କାର୍ଯ୍ୟକ୍ରମ ଅଛି?
ଆମର ଆଜି ଶୁଭସ୍ତମ୍ଭ ରୋପଣ କରାଯିବ ଏବଂ ଦେବ ନିମନ୍ତ୍ରଣ ଅଛି। ଆଜି ଯେହେତୁ ଶୁଭ ଦିନ, ଆଉ ଆସନ୍ତା 17ରୁ 23 ତାରିଖ ପର୍ଯ୍ୟନ୍ତ ଆମର ଧନୁଯାତ୍ରାଟା ମହା ଆଡ଼ମ୍ବରରେ ଏଥର ପାଳନ କରାଯିବା। ଆଉ ସମସ୍ତଙ୍କୁ ଆଜିଠାରୁ ମୁଁ ଆପଣଙ୍କ ଜରିଆରେ ନିମନ୍ତ୍ରଣ ଦେଉଛେ, ସମସ୍ତେ ପ୍ରତିଦିନ ଆସି ଆମର ଏଇ ଧନୁଯାତ୍ରାକୁ ଉପଭୋଗ କରିବେ ବୋଲି। ଏଥର ଗତ ବର୍ଷ ଯେନ୍ତା ହେଉଥିଲା ସେନ୍ତା ତ ଧନୁଯାତ୍ରା ହେବା, ତାର ବାହାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ରାଜ୍ୟ ବାହାରୁ ଆମେ କିଛି କଳାକାର ଆଉ ଇଏ ନେଇକିରି ଡାକବା ଲାଗି ଇଏ କରିଛୁ। ଆଉ ନିଶ୍ଚୟ ଗତ ବର୍ଷ ଅପେକ୍ଷା ଏଥର ବହୁତ ବଡ଼ ଆକାରରେ ଏଇଟା ଆମେ ପାଳନ କରବୁ ଆଉ ବହୁତ ଧୁମଧାମରେ 7 ଦିନ ପାଟଣାଗଡ଼ରେ ଧନୁଯାତ୍ରା ଇଏ ହେବା। ସେଥିଲାଗି ସମସ୍ତ ଜନସାଧାରଣଙ୍କୁ ମୁଁ ଆପଣଙ୍କ ମାନଙ୍କ ତରଫରୁ ନିମନ୍ତ୍ରଣ ଜଣାଉଛି ଆଜିଠାରୁ।